ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ସକାଳୁ ନୂଆ ବ୍ଲଗ୍ ଲାଗି ସ୍ୱାଗତ। ଚାଲୁନ୍, ଆଜିର ଭିଡ଼ିଓ କି ଇନୁ ସେ କଣ୍ଟିନ୍ୟୁ କର୍ମା। ରନ୍ଧା ଘରୁ ଷ୍ଟାର୍ଟ କରିଦେଲିନ ଭିଡ଼ିଓ। ବାକି ବହୁତ ଆଗରୁ ଏକା ରନ୍ଧା ଘରର କାମ, ବାସି କାମ ନିଟେଇ କରି ମୋର ଆରମ୍ଭ ହେଇଗଲାନ। କାଣା କାଣା କଲିନ, କାଣା ସବୁ ଜିନିଷ ସୁଖ ଦୁଃଖ ଟିକେ ନିକିନି ଆପଣମାନଙ୍କର ସାଙ୍ଗେ ସେୟାର କରସି। ବେଶ, ଆପଣମାନଙ୍କର ସପୋର୍ଟ ଏନ୍ତା ଲାଗି ରହିଥିବ। ଚାଲ, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ସକାଳୁ ଦେଖୁନ୍, ତେଲ କରି ବସିଛେ, ମାନେ ନାସ୍ତା ଲାଗି ନୁହେଁସି। ଏବେ ତ ମୁଇଁ ରନ୍ଧାବଢ଼ା ନୁ ଆରମ୍ଭ କରିଦେଉଛେ, ପଛେ ଯାଇକି ନାସ୍ତା ବନୁଛି ମୋର୍। ତ ମୋର୍ ଭାତ, ଡାଲି, ତରକାରୀ କାଣା କାଣା କଲିନ। ଏଇଟା ଆଳୁ ଟିକେ କୁରକୁଟି କରି କାଟିଥିଲି, ଯେମିତିକି ଚିପ୍ସ ପାଉଡ଼ର ଗୁଲେଇ ଦେଇଛେ, ଆଉ ଟିକେ ଛାନି ଦେଉଛେ ବାବୁ ଲାଗି। ବାବୁ ଲାଗି କାଣା, ଅଜା ନାତି ଦୁହି ଲୁକର୍ ଲାଗି। ତ ସକାଳୁ ସକାଳୁ ରନ୍ଧା ସରିଗଲେ ମୋର୍ ବି ଗୋଟେ କାମ ସରିଯାଉଛେ। ପୂଜା ନାଇଁ କରି ଯିବାର ଚାଲି। ଗଦା ପଦା ମୋର୍ ସବୁ ଜିନିଷ ସରିଗଲାନ। ନାସ୍ତା ବନାମା ତାଲି। ଏତ୍କି ସରିଗଲେ ବାବୁ ଲାଗି ପ୍ୟାକିଂ କରିଦେମା ଖାନା, ତାରପରେ ନାସ୍ତା ବନାମା। ନାସ୍ତା ବନେଇ ସାରିଲେ ଯାଇକି ପୂଜା ପାଠ। ଦେଖୁନ୍, ଆଲୁ ଚିପ୍ସଟେ ବସେଇ ଦେଇଛେ, ଆଉ ଇଆଡ଼େ ହେଇଯାଇଛି ମୋର୍ ରାହାଡ଼ି ଡାଲି। ଏ ମାଗରରେ ରାହାଡ଼ି ଡାଲି ହେଇଯାଇଛି। ଭାତ, ଡାଲି ଆଉ ଚିପ୍ସ, ଆଉ ଇଆଡ଼େ କରିଦେଇଛେ ମିଲ୍ ମେକର୍ ଆଳୁ ତରକାରୀ। ଟିକେ ଶୁଖିଗଲାନ, ଆଉ ଟିକେ ପାଣି ଦେଇଦେଲେ ଯାଇକି ଠିକ୍ ହେବା। ପାଣି ଦେଇକିନା ଆଉ ଟିକେ ଫୁଟେଇଦେମା। ଦହି ଅଛି, ଲେମ୍ବୁ ଅଛି, ଯେ ଯେନ୍ଟା ଖାଇବେ ଖାଇବେ। ଲଞ୍ଚ ଯେନ୍ତା ରେଡ଼ି ହେଇଗଲା ଦେଖୁନ୍। ମାନେ ଖାଇନା ବସନ୍ ଜାନିଛନ୍, 1 ନା ବାଜିଲେ, 1 ପୁରା କଣ୍ଟେ କଣ୍ଟ 1 ବାଜିଗଲା କି ଇଆଡ଼େ ଆମର ଖାନା ରେଡ଼ି ହେଇଗଲା। ଆଉ ଖାନାରେ ଆଜି ଲଞ୍ଚରେ ହେଇଛି ଦେଖୁନ୍ ଭାତ, ଇଆଡ଼େ ବଡ଼ି, ଆଳୁ ଚିପ୍ସ, ମିଲ୍ ମେକର୍ ଆଳୁ ତରକାରୀ, ଦହି ଆଉ ଡାଲି। ଏକ୍ସଟ୍ରା ହେଇଛେ ବେଲେ ଫେର୍ ଶାଗଟେ ତାଙ୍କର୍ ଲାଗି, ବାପା ନାଇଁ ଖାନ୍, ଛାଡ଼ି ଆସନ୍ ବେଲେ ତାଙ୍କୁ ନାଇଁ ଦେଇ, ତାଙ୍କୁ ଦେଇଛେ ଆମ୍ବଟେ। ଏ ତାଙ୍କୁ କହୁଛେଁ, ଯାଅ ମାର୍କେଟ ଆଡ଼ୁ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆମା। କିନ୍ଦ୍ରି କରି ବେଲେ ବହୁତ ଜିନିଷ କିରାନା ସାମାନ ଦରକାର ଅଛେ। ତ ଇ ଟାଇମ୍ରେ ହିଁ ଟିକେ ଭଲ୍ ଲାଗୁଛେ। ବାଇକ୍ରେ ଯାଉଥିବେ ବେଲେ ବି ନିକେଁ ଟିକେ ଯେନ୍ ପବନ ପବନ ଲାଗୁଥିସି, ହେ ଲାଗ୍ସି। ବାକି ଆମର୍ ଇଟା ଆଡ୍ଡା ସ୍ଥଳୀ ହେଇଯାଇଛେ ଇ ଜାଗାଟା। ଚେୟାର ଯୋଡ଼େ ଆଣିକିରି ଆମେ ପାହାନ୍ତିଆରୁ ବି ଆଣିକିରି ବସୁଛୁ, ଇନେ ଭଲ୍ ଲାଗୁଛେ। ସବୁବେଲେ କେତେ ସେ ଭିତରେ ଭିତରେ ରହିବେ କହୁନ୍। କେବେ ଦେଖି ନା ପାରବାର୍ ନା କେବେ। ପୁରା ବଢ଼ିଆ ଲାଗୁଛି ନା ପବନଟା। ମାର୍କେଟିଂ ସରିଗଲା, ଆଉ ସବୁଦିନ ଲେଖେନ୍ ଆସି ଆସିକି ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କି ନିକେ, ପିପି ଏକାଡେମୀର ସାମ୍ନା ନିକେ, ଯେନୁ କି ତେଲ ତୁଲା ଟିକେ ଭରମା ଆଉ ଆଗକେ ଯିମା।
ମାର୍କେଟିଂ ଯାହା ଥିଲା ମାର୍କେଟିଂ ତ କରିଦେଲୁ, ଆଉ ଠିକ୍ ପାଗଟା ବଢ଼ିଆ ଲାଗୁଥିଲା କହ ତ ବେଲେ ଯାଉଁ ଟିକେ ବୁଲିକିରି ବି ଆସ୍ମା ବେଲୁ। ଆଉ ବାଇକ୍ରେ ଗଲା ବେଲେ ଏନ୍ତା ସୁଲସୁଲିଆ ପବନ ଟିକେ ଦେଉଥାଏ, କାଣା କହେମି। ଆଉ ହେତ୍କି ବେଲେ ନେଇକେ ଆମର୍ ମାମୁନିର୍ ଫୋନ୍ ବି ପଲେଇ ଆସିଥିଲାନ ଯେ ଆମର୍ ପେଲେସ ଲାଇନ୍ ଛକେ ପୁରା ଗହଲ ଚହଲ, କେତନିଟେ ଉସ୍ନାକି ହେଇକରି କାଣା କରୁଛନ୍ ସେଟା ଚାଲନ୍ ଦେଖଉଛେଁ। ଆପଣମାନଙ୍କର ସାଙ୍ଗେ ଟିକେ ବି ବୁଲା କିନ୍ଦ୍ରା ବି ହେଇଯିବା, ଯାତ୍ରା ଦେଖା। କାଣା କହୁନ୍ ତ, ଶୀତଳ ଷଷ୍ଠୀ ହଉଛି ପରେ, ଶୀତଳ ଷଷ୍ଠୀର ଆଜି ହଉଛି ପ୍ରସେସନ୍। ତ ଆମର୍ ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ଆମର୍ ବଲାଙ୍ଗୀର ପେଲେସ ଲାଇନ୍ର ଶୀତଳ ଷଷ୍ଠୀର ଯେନ୍ ପ୍ରସେସନ୍ ଚାଲୁଛେ। ତ ଦେଖୁନ୍, ପହିଲା ତ ଦର୍ଶନ କର୍ମା ଆମେ, ମା ପାର୍ବତୀଙ୍କର ସାଙ୍ଗେ ଅଛନ୍ ଭୋଲେନାଥ। ତ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍, ବୃଷଭ ଉପରେ ତାଙ୍କର ବିରାଜମାନ କରିକିରି ଯାଉଛନ୍। ଏନ୍ତା ତ ପ୍ରାୟ ଆଜିକାଲି ସବୁଆଡ଼େ କରୁଛନ୍, ଯେନ୍ତାକି ହେଲା ଆମର୍ ଫେମସ୍ ପୁରା ସମ୍ବଲପୁରେ ହେସି, ପଦମପୁରେ ବି ଇଟା କେତେ ବର୍ଷ ହେଲାନ ବହୁତ ସୁନ୍ଦର କରୁଛନ୍। ତ ଆମର୍ ବଲାଙ୍ଗୀର କେନ୍ତିକରି ବାଦ୍ ଯିବା କହୁନ୍? ଖାଲି ପେଲେସ ଲାଇନ୍ର ନେଇ, ଆଜି ପୁରା ବଲାଙ୍ଗୀରର ସବୁ ପଡ଼ାରେ ଯେନୁ କରାହେଇଛେ ନା, ସେନୁ ବି ଏନ୍ତା ପ୍ରସେସନ୍ ବହୁତ ସୁନ୍ଦର ହିସାବରେ ହେଇଛି। ଦେଖୁନ୍ ତ କେନ୍ତା ସୁନ୍ଦର ସଜେଇଛନ୍ ଯେ। ତ ଯାହା ବି ହଉ, ମତେ ବହୁତ ଭଲ୍ ଲାଗଲା। ଘରୁ ହେଇକରି ଏଇ ସ୍ଥିତି, କେହି ଜାନିଛେ କେନ୍ତା ହେଇଥିତା ଯେ। ବାକି ମାର୍କେଟରୁ ଆସ୍ଲା ବେଲେ ସାଙ୍ଗେ ସାଙ୍ଗେ ହୋତା ଆଜ୍ଞା ପୁଣି ଭିଡ଼ ଥିଲା। ଦେଖୁନ୍ କେତେ ଭିଡ଼, ପୁରା ବହୁତ ଭିଡ଼ ଥିଲା। ତ ହୋତା ଆଜ୍ଞାକୁ ନିକେ ଗୁଟେ ଜାଗାରେ ନୁ ଥ କହିଲି, ଆଉ ମୁଇଁ ସାଇଡ଼୍ ସାଇଡ଼୍କେ ଆସିକରି, ସେ ତ ନାଇଁ ଆସିପାରନ୍, ବାଇକ୍କେ ଛାଡ଼ିକିନା ସେନୁ ଥାନ୍ ଆଉ ଚାଲି ବି ତ ହେନ୍ତି ନାଇଁ ପାରନ୍ ବେଲେ ଘଣ୍ଟ ଶଙ୍ଖ ହୁଳହୁଳି ଶବ୍ଦରେ ପୁରା ପୁରି ଉଠୁଥିଲା। ଆଉ ସେନୁ ବି କୀର୍ତ୍ତନ ଭଜନ ସବୁ ହଉଥିଲା। ଦେଖୁନ୍, ପ୍ରତ୍ୟେକ ଜିନିଷ୍ ମାନେ ଆମେ ଉପଭୋଗ କରସୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସାଙ୍ଗେ। ତ ମତେ ବହୁତ ଭଲ୍ ଲାଗ୍ସି, ଏକଲା ନାଇଁ ଲାଗେ, ଏନ୍ତା ଲାଗ୍ସି ଆପଣମାନେ ସାଙ୍ଗେ ସାଙ୍ଗେ ଅଛନ୍ ମୋର୍। ଦେଖୁନ୍, ହୋତା ଆଜ୍ଞା ଇନୁ ଅଛନ୍, ଆଉ ଆମେ ଯେ ବୁଲି କିନ୍ଦ୍ରିକିରି ଯାତ୍ରା ଦେଖମା। ଯାତ୍ରା ଦେଖାରେ ଏନ୍ତା ତ ହେସି ଏକା, ବହୁ ଲୋକଙ୍କର ସାଙ୍ଗେ ଭେଟ୍ ପଡ଼ି ହେସି। ଇଆଡ଼େ ଦେଖୁନ୍ ମା କାଳୀଙ୍କର ଅବତାର। ମତେ ତ ସତ୍ କହିମି ବେଲେ ମା କାଳୀଙ୍କର ଅବତାର ଏତେ ପରଫେକ୍ଟ, ଏତେ ସୁନ୍ଦର କରିଥିଲେ ଯେ ମାନେ ବହୁତ, ମାନେ ଦେଖୁନ୍, ସେ ଜିଭ ଲମ୍ବେଇ ଦେଲା କି ଏତେ ସୁନ୍ଦର ମେକଅପ୍ ହେଇଥିଲା ନିକେଁ, ମାନେ ସେ ଜିଭରୁ ପୁରା ରକ୍ତ ଥପ୍ ଥପ୍ ପୁରା ଥିପି ପଡ଼ୁଥାଏ। ବହୁତ ବହୁତ ମାନେ ମୁଇଁ କହି ବି ନାଇଁ ପାରବାର୍, ବର୍ଣ୍ଣନା ବି କରି ନାଇଁ ପାରବାର୍, ଏତେ ସୁନ୍ଦର ହେଇଥିଲା। ତ ବହୁତ ଭଲ୍ ଲାଗଲା ମତେ ତ ଆମର ପେଲେସ ଲାଇନ୍ର ଯେନ୍ଟା ଆମର ଥିଲା ପ୍ରସେସନ୍ଟା। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗିଥିବା। ମୋର୍ ସାଙ୍ଗେ ସାଙ୍ଗେ ବୁଲିକିରି ଆମର୍ ପେଲେସ ଲାଇନ୍ର ଯେନ୍ ପ୍ରସେସନ୍ ଦେଖିଲେ ଶୀତଳ ଷଷ୍ଠୀ, କେନ୍ତା ଲାଗଲା ମତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଜିକାଲି ତ ବିହାଘରଟେ କରୁନ୍ କି ଜାଣା କରୁନ୍, ଏନ୍ତା ଯେନ୍ ପୁତଲା ମାନେ ବାହାର କରୁଛନ୍, ବହୁତଟେ ବାହାର କରୁଛନ୍। ଯେନ୍ତାକି ଦେଖୁନ୍ ଇନୁ, ଏଇଟା ଗୁଟେ କାଣା ଯିବା କିଏ ଜାନିଛି, ସିଂହକେ ନେଇ ଯିବାର୍ କି କାଣାକେ ନେଇ ଯିବାର୍, କାଣା ଗୁଟେ ଯେ କିଏ ଜାନିଛି। ବାକି ଯାହା ବି ହଉ, ଗୁଟେ ଦେଖବାର୍ ଲାଗି ଭଲ୍ ଲାଗୁଥିଲା। ଏଇଟା ସେ ଭାଲୁ, ତାର୍ ପରେ ହେନ୍ତା ସେ ଗରିଲା ଫରିଲା, ଆଉ ଯେଠୁ ସେ ଝାମ୍ପି ପଡୁଥାଏ ନା, ତ ସମସ୍ତେ ଡରି ଯାଉଥିଲେ। ଆଉ ଇଆଡ଼େ ଦେଖୁନ୍, ଯେନ୍ କହୁଥିଲି ଯାତ୍ରା ଦେଖିଲା ବେଲକେ ବହୁତ ସମସ୍ତଙ୍କର ସାଙ୍ଗେ ଭେଟ୍ ପଡ଼ଲେ ଭଲ୍ ଲାଗ୍ସି ନା, ତ ଆମେ ବି ବହେନ୍ ବହେନ୍ ଭେଟ୍ ପଡ଼ିଥିଲୁ। ଇଟା ଦୁଇ ରଶ୍ମି, ଆର ରଶ୍ମିକେ ବି ତ ଆପଣମାନେ ପୁରା ଭଲ୍ କରି ଜାନିଥିବେ, ବହୁତ ସୁନ୍ଦର ବ୍ଲଗ୍ ମାନେ ବନାସନ୍ ସେ। ତ ଦୁଇ ବହେନ୍ ଏଟା ଭେଟ୍ ପଡ଼ି, ଦୁଇ ବହେନ୍ କାଣା, ତିନି ବହେନ୍ ଭେଟ୍ ପଡ଼ିଥିଲୁ। ଦୁଇ ଦେରେନ୍ ଜେଠଙ୍କର ନାଁ ହିଁ ରଶ୍ମି। ତ ତାଙ୍କର ସାଙ୍ଗେ ଭେଟ୍ ପଡ଼ଲୁ, ବହୁତ ବଢ଼ିଆ ଲାଗଲା। ମିଶିକରି ଆମେ ବି ଏନ ଟିକେ ଯାତ୍ରା ଯୁତ୍ରି ଦେଖିଲୁ। ଆଉ ଏଇଟା ଯେହେତୁ ବେଲବୁଡ଼ିଆ ଟାଇମ୍ ଏ, ଅନ୍ଧାର ଅନ୍ଧାର ହେଇ ବସିଥିଲାନ, ତ ଲାଇଟିଂ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ଆଉ ଆସି ଆସି ଠିକ୍ ଯାହା ବି ହଉ, ଆମର୍ ବାଟେ ବୋଲସି ନ, ଆମର୍ ଛକେ ବେଲେ ପୁରା ବାଟେ ଏ, ପୁରା ପାଖେ ଏ। ତ ସିଆଡ଼େ ବି ଦେଖୁନ୍ କେଡ଼େଟେ ବୃଷଭ ପୁରା ନା। ତ ଭଜନ କୀର୍ତ୍ତନ ସାଙ୍ଗେ ମହାପ୍ରଭୁ ଦୁଇ ଲୋକ ମା ପାର୍ବତୀଙ୍କର ସାଙ୍ଗେ ବସିଛନ୍, ଯାଉଛନ୍ ବିରାଜମାନ ହେଇକରି। ଗଲି କନ୍ଦିରେ ସମସ୍ତେ ଲୋକ୍ ବାକ୍ ସମସ୍ତେ ଦର୍ଶନ କରୁଛନ୍। ଓହ, ନାଇଁ କହନ ସେ ଦୃଶ୍ୟ। ଆଉ ଭିତରେ ଭିତରେ ଦେଖୁନ୍, ପୁରା ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଥିଲା ଦେଖବାର୍ ଲାଗି। ଆଉ ନଚା ଡେଗା ହେଇଥିଲା, ବାହାରିଥିଲେ ସମସ୍ତେ କାଣା କାଣା ମାନେ ଯେ କେହି ଜାନିଛେ ତାଙ୍କର୍ ଯେନ୍ ଥିସନ୍ ନନ୍ଦୀ ଭୃଙ୍ଗୀ କାଣା କାଣା ମାନେ ସବୁ ନାଇଁ କେଁ ମହାପ୍ରଭୁଙ୍କର୍, ତ ସମସ୍ତେ ଥିଲେ। ବାକି ଯେହେତୁ ଭିଡ଼ ବହୁତଟେ ହେଇଥିଲା, ମୁଇଁ ଟିକେ ସେ ଭିତରକେ ଯାଇ ନାଇଁ ପାରୁଥି। ଦେଖୁନ୍ ତ କେତେ ସୁନ୍ଦର ଲାଗୁଛନ୍ ମା ପାର୍ବତୀଙ୍କର ସାଙ୍ଗେ ଭୋଲେନାଥ, ବଢ଼ିଆ ଲାଗଲା ନା? ମତେ ତ ବହୁତ ଖୁସି ଲାଗିଗଲା, କାଁ ହେଲେ କି ପ୍ରେମ୍ ଇଟା ଦେଖବାରଟା କେଭେ ନାଇଁ ହେଇପାରେ। ଆଉ ଯାହା ବି ହଉ, ଆଜକା ମତେ ସେଟା ନସିବ ହେଇଛେ, ମତେ ସେ ସୁଯୋଗଟା ମିଳିଛେ ଦେଖବାର୍ ଲାଗି। ତ ଯାହା ହଉ ଭଲ୍ ହେଲା, ଆପଣମାନେ ବି ପଲେଇ ଆସିଲେ ପେଲେସ ଲାଇନ୍କେ ଆମର୍ ସାଙ୍ଗେ ସାଙ୍ଗେ ଯାତ୍ରା ଦେଖି।
ସନ୍ଧ୍ୟାର ନାସ୍ତା ପଲେଇ ଆଇଲା ଆମର୍ ବିରି ବରା, ବିରି ବରା ଆଉ ଚନା ଝୋଲ୍। ତ ଯ ଏମାନଙ୍କର ଲାଗି ଇ ବେଲେ ମତେ ଯୁଡ଼େନ ବରା ଦିଅ ଆଉ ଝୋଲ୍ ଦିଅ। କାଣା ରେ? ସିଙ୍ଗଡ଼ା ନି।
ବାପାଙ୍କୁ ଦେଇଦେଲି ଚକୁଳି ଆଉ ଏନ୍ତା ଆଲୁ ଯେନ୍ ଖଡିଥିଲି। ଆଉ ବାବୁଲି ଏଇଟା ଭାତ ସଜ କରୁଛେଁ, ଆଉ ଇଆଡ଼େ ରୁଟି। ଆଲୁ ଭାଜିଥିଲି ଯେ ସେ କଳା କଳା ଟିକେ ଟିକେ ଲାଗି ଯାଉଛେ ନା। ତ ରୁଟି କରୁଛେଁ ତାଙ୍କର୍ ଲାଗି। ବେଶ, ଆମେ ମା ପୁଅ ଗରମ ଗରମ ଭାତ ଖାଇମୁ। ସେ ବେଲା ଗରମ ଗରମ ଭାତ ଖାଇମି, କିନ୍ତୁ ଟମାଟୋ ପାଗ, ଚଟକା ପାଗର ସଜ କରିଦେବ। ତ ଭେଣ୍ଡି ଟିକେ ଆଉ ମିର୍ଚା ଟିକେ, ଲେସୁନ ଟିକେ ଭାଜି ଦେଇଛେ, ତରକାରୀ ଥିଲା। ଏ ଭଗବାନ, ମିର୍ଚା ଖଟି ଦେଇଛେ ନାଇଁନୁ, ପୁରା ନାଇଁ କହନ। ଏକା ସାଙ୍ଗେ ଦେଇ ଦେଇଛେ ଚାରିଟା ରୁଟି। ଅଟା ନା ଟିକେ ବି ରେଷ୍ଟ ଦେଲେ ଚିଟକିକିନା ଠିକ୍ ହେସି। ଆଜି ନା ଭୁଲଟେ କରିଦେଇଛେ, ସାଙ୍ଗେ ସାଙ୍ଗେ ରୁଟି ଅଟା ଚିଟକି ଦେ ଭଳିଆ କଲି ଯେ ଟିକେ ଏନ୍ତା ହଉଛେ। ନହେଲେ କେଡ଼େ ସୁନ୍ଦର ଏଇ ଯେନ୍ ଧଡ଼ି ମାନେ ଏନ୍ତା ହଉଛେ, ଏଇଟା ନାଇଁ ହୁଏ, କେଡ଼େ ସୁନ୍ଦର ହେସି। ଆଉ ଏନ୍ତା ଏନ୍ତା କରିଦେଲେ ବି ନା ଜାକି ଦେଲେ ଫୁଲି ଫୁଲି ଯାଏସି, କିଛି କରବାକେ ନାଇଁ ପଡ଼େ। ଆଜି ଅଟା ସାଙ୍ଗେ ସାଙ୍ଗେ ଚିଟକିଲି, ସାଙ୍ଗେ ସାଙ୍ଗେ ରୁଟି କରୁଛେ। ବାକି କାହାକେ ରୁଟି ଭଲ୍ ଲାଗ୍ବା ଆଉ କାହାକେ ଭାତରେ ଏନ୍ତାଟା ଚଟକା ପାଗ ଭଲ୍ ଲାଗ୍ବା, ମତେ କହିବେ।
ଇଟା ହେଇଗଲାନ ରାତିର 10। ଏମାନଙ୍କୁ ଖାଇବାକେ ଦେଇ ଦେଇଛେଁ, ମୁଇଁ ନୁହେଁ ଖାଇତାଲି। ମୁଇଁ ଟିକେ ଗାଧି ଗୁଧା କରି ପଲେଇ ଆଇଲି, ଟିକେ ଫ୍ରେଶ୍ ଲାଗଲା। ରନ୍ଧା ଘରେ ରୁଟି ଇଟା ମାନେ ସବୁ କରି କୁରା ବସବ କି ଭଜା ରଗଡ଼ା, ପୁରା ଗମ୍ ଗମ୍ ଝାଲ ଦେଉଥିସି। ମୁଇଁ ହେଥିର୍ଲାଗି ନିକା ବେଲ୍ ବୁଡ଼ା କେବେ ବି ନି ଗାଧେ, ମୋର୍ ଗାଧୁଆ ସବୁବେଲେ ଏତ୍କି ବେଲେ। ତ କାମ୍ ଧାମ୍ ସାରିଦେଲି, ପିହୁ ଘରେ ସମସ୍ତେ ପଳେଇ ଗଲେ କି ପୁରା ଛିନା ଲାଗୁଛେ। ଆଉ ଗୋଟେ ଜିନିଷ୍, ଆଜି ପୁରା ଦିନ ଯାକି ହେଲାନ ସୋର୍ ପଡୁଛେ, ସକାଳୁ ହେଲାନ ଘାଣ୍ଟି ହଉଛେ ମନଟା, କାଣା କୁହନ୍ ତ। ଆଜି ତ ହଉଛେ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ମୁଇଁ ସକାଳୁ ସୋର୍ କରିଥିଲି ନ, ବାକି ସୋର୍ କରୁନ୍। ଗଲା ବର୍ଷ ଆମେ କେତେ ଉସ୍ନାକି ହେଇକରି ଏନ୍ତା ବେଲକେ ବରାତି ଯାଉଥିଲୁ। ଆଉ ଆମର୍ ସାଙ୍ଗ ଘରେ ପୁଅ ରଖିଥିଲି ମାପରେ, ଶିବ ମହାପ୍ରଭୁଙ୍କୁ ପୁଅ କରିଥିଲେ। ତ ବହୁତ ଧୁମଧାମରେ ଆମେ ପାଳନ କରିଥିଲୁ ତାଙ୍କର ରିସେପସନ୍ ବି, ଏଇଟା ବି ସବୁ ଜିନିଷ୍, ହଳଦୀ ମେହେନ୍ଦି ସବୁ ଜିନିଷ୍ ବହୁତ ବଢ଼ିଆ କରି କରିଥିଲୁ। କିନ୍ତୁ ଏଥର ସେ ସବୁ କିଛି ନାଇଁ ହେଇପାରିଲା। ବାଟେ ଆଇଲା ଗଲା ବେଲେ ହେଟା ଟିକେ ମାର୍କେଟରୁ ଆମର୍ ପଡ଼ାଟା ବେଲେ ପେଲେସ ଛକେ ଯେନ୍ଟା ପ୍ରହରୀ ହଉଥିଲା, ହେଟା ଟିକେ ନ ଖାଲି ଦେଖି ଦୁଖା ଦେଲି, ଆଉ କିଛି ବି ଏନ୍ତା ଦର୍ଶନ କରି ନାଇଁ ପାରିଲି। କାଁ କର୍ମା, ଆମର ଇମାନେ ତ ଗଲେ 3 ବଜେ ବେଲେ ଆଉ ଭିଡ଼ ଭାଡ଼ରେ ନାଇଁ ଯାଇ, ଯଦି ସୁବିଧା ହେବା ଦେଖ୍ମା, କାଲି ଆଡ଼େ ଯିମା। ଯାହା ବି ହଉ, ମହାପ୍ରଭୁଙ୍କର ଏନ୍ତା ଏଇସବୁ ଦେଖିକରି ନିକେ ମାନେ ଏନ୍ତା ଲାଗୁଛେ, କାଣା କହିବି, ଇହାଚିନି ବଜା ଗଜା ବାଜୁଛେ, ଶୁଭୁଛେ କାନେ, ଢୋ ଢା ପୁରା ବରାତି ଯାଉଛନ୍ ନା ମହାପ୍ରଭୁ, ଢୋ ଢା ସବୁ ଶୁଭୁଛେ, ଆଉ ଗଲା ବର୍ଷର କଥା ସବୁ ମନେ ପଡ଼ିଯାଉଛି। ଚାଲ, ଆଜିର ଭିଡ଼ିଓକେ ଏଣ୍ଡ କରୁଁ। ଆଶା କରୁଛେ ଭିଡ଼ିଓ ଭଲ ଲାଗ୍ବା ଆପଣମାନଙ୍କୁ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ ବାଏ।